ରାଜ୍ୟରେ ଆଜିଠୁ 18 ପ୍ଲସ୍କୁ ମାଗଣାରେ ମିଳିବ କରୋନା ପ୍ରିକସନ ଡୋଜ୍। କେନ୍ଦ୍ର ସରକାରଙ୍କର ଘୋଷଣା ଅନୁଯାୟୀ 75 ଦିନ ଧରି ଚାଲିବ ଅଭିଯାନ। ଅନଲାଇନ୍ ଏବଂ ସିଧାସଳଖ କେନ୍ଦ୍ରରେ ଯାଇ ନେଇପାରିବେ ଟିକା। ରାଜ୍ୟରେ ହୁ ହୁ ହୋଇ ବଢୁଛି ମହାମାରୀ ସଂକ୍ରମଣ। 800 ପାର କଲା ଟ୍ରେଣ୍ଡ। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କଲେଜରେ ଟିକା ଦେବାକୁ ନିଷ୍ପତ୍ତି। ଖୋର୍ଦ୍ଧା ଏବଂ କଟକ ପରେ ସମ୍ବଲପୁରରେ ବାଧ୍ୟତାମୂଳକ ହେଲା ମାସ୍କ। ଶେଷରେ ଶ୍ରୀଲଙ୍କା ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଗୋଟବାୟା। ମାଲଡିଭ୍ସରୁ ସିଙ୍ଗାପୁର ପରେ ଶରଣ ସନ୍ଧାନରେ ସାଉଦି ଆରବ ପଳାଇଯିବା ଚର୍ଚ୍ଚା। ଏଣେ କଲମ୍ବୋରେ କର୍ଫ୍ୟୁ ଏବଂ ସେନା ମୁତୟନ। ପିଏମ୍ ଆସନକୁ ଜଗି ବସିଛନ୍ତି ସୁରକ୍ଷାକର୍ମୀ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆହୁରି 3ରୁ 4 ଦିନ ଲାଗି ରହିବ ସ୍ଥିତି, ସତର୍କ କରାଇଲା ପାଣିପାଗ ବିଭାଗ। ମାଲକାନଗିରିରେ ସ୍ଥିତି ବେହାଲ। ବାଲେଶ୍ୱର ଭୋଗରାଇରେ ଗାଁ ମାଡ଼ିଲା ସମୁଦ୍ର ପାଣି। ବଙ୍ଗୋପସାଗରରେ ବିଲୀନ ହୋଇଯିବ କି ପାରାଦୀପର ନେହେରୁ ବଙ୍ଗଳା? ଜୁଆର ମାଡ଼ରେ ଅତଡ଼ା ଖାଇବା ପରେ ଦେଖାଦେଲା ଆଶଙ୍କା। ବିପଦରେ ଉଦ୍ୟାନ ପରିସରରେ ଥିବା କ୍ୟାଣ୍ଟିନ୍। ପଥରବନ୍ଧ ନିର୍ମାଣ କରିବାକୁ ଦାବି। ସେପଟେ ସମାଧାନର ପ୍ରତିଶ୍ରୁତି ଦେଲେ ପୌରାଧ୍ୟକ୍ଷ। କନ୍ଧମାଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। 8ଟି ଶ୍ରେଣୀକୁ ଅଛନ୍ତି ମାତ୍ର ଜଣେ ଶିକ୍ଷୟିତ୍ରୀ। ଦାରିଙ୍ଗବାଡ଼ି ବ୍ଲକ ଦାନେକବାଡ଼ି ଆଶ୍ରମ ସ୍କୁଲର ଏ ଦୃଶ୍ୟ। ପାଠପଢ଼ାରେ ଗୁରୁତର ବ୍ୟାଘାତ। ପ୍ରଶାସନ ଜାଣି ସୁଦ୍ଧା ଚୁପ୍ ବସିଥିବା ଅଭିଯୋଗ। ଜରାଜୀର୍ଣ୍ଣ ଅବସ୍ଥାରେ ସାରଳା ସମବାୟ ସୂତାକଳ। ମହାବାତ୍ୟା ପରଠୁ ବନ୍ଦ ପଡ଼ିଛି 12 ପରିବାରର ଭାତହାଣ୍ଡି। ଋଣଭାର ବଢ଼ିବା ପରେ କିଛି ଅଂଶ ବନ୍ଦ କରିବାକୁ ନିଲାମ ନୋଟିସ୍ ମାଗିଲା ବ୍ୟାଙ୍କ। ସେପଟେ ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବକୁ ଦାୟୀ କଲା କଂଗ୍ରେସ। ଏବଂ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ 100 ରନ୍ରେ ହାରିଲା ଭାରତ। 1-1ରେ ସିରିଜ୍ ବରାବର। ନିର୍ଣ୍ଣାୟକ ହେବ ରବିବାର ମ୍ୟାଚ୍। ସେପଟେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ରୁ ବାଦ୍ ପଡ଼ିଲେ ବିରାଟ